ମହୋତ୍ସବ ଆମ ସ୍ୱାଭିମାନ ତଥା ପ୍ରେରଣାର ଅମୃତ ପର୍ବ ସ୍ୱାଧୀନତା ଦିବସର 78ତମ ପୂର୍ତ୍ତି ଅବସରରେ ତ୍ରିରଙ୍ଗା ମହୋତ୍ସବ 2024 ଆମ ହିଞ୍ଜିଳିକାଟୁ ଅଞ୍ଚଳର ପ୍ରଗତି ପଥର ନାୟକ ସାଜିଥିବା ତ୍ରିରଙ୍ଗା ସେବା ସଂଘ ତରଫରୁ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ପତାକା ଉତ୍ତୋଳନ ସହ ଅତିଥି ସମ୍ବର୍ଦ୍ଧନା ପର୍ବ ଆୟୋଜିତ ହେବା ସହ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିବର୍ଷ ଭଳି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ଏକ ସଂସ୍କାରଧର୍ମୀ ସାମାଜିକ ମଞ୍ଚ ନାଟକ ଭଡ଼ାଘର ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲାଇ ଉପସ୍ଥିତ ଥିବାବେଳେ ମୁଖ୍ୟ ବକ୍ତା ଭାବେ ପୌର ପରିଷଦର ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା ଏବଂ ସମ୍ମାନନୀୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା, ବିଶିଷ୍ଟ ନାଟ୍ୟକାର ଲିଙ୍ଗରାଜ ନାହକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମହିମାମଣ୍ଡିତ କରିବା ସହ କଳାକାର ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ବରିଷ୍ଠ ଯୁବ ନାଟ୍ୟକାର ପ୍ରିୟମ୍ବଦ ପଟ୍ଟନାୟକଙ୍କ ରଚିତ ଓ ଯୁବ ନିର୍ଦ୍ଦେଶକ ରତ୍ନାକର ସିଂହଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନାଟକ ଭଡ଼ାଘର ମଞ୍ଚସ୍ଥ ହୋଇଥିଲା। ଏଥିରେ କଳାକାର ଭାବେ ରଞ୍ଜନ କୁମାର ସାହୁ, ପ୍ରିୟମ୍ବଦ ପଟ୍ଟନାୟକ, ଚିନ୍ମୟ ପୋଲାଇ, ରାଜେଶ କୁମାର ପାତ୍ର, କାହ୍ନୁଚରଣ ଗୌଡ଼, କେଶବ ମହାରଣା, ବିଭୂତି ପଟ୍ଟନାୟକ, ନୀଳାଞ୍ଚଳ ମୁନି, ବର୍ଷା ବିଶ୍ୱାଳ ଓ ପପିନା ଅଂଶଗ୍ରହଣ କରି ନାଟକଟିକୁ ସଫଳ ରୂପରେଖ ଦେଇଥିଲେ। କାର୍ଯ୍ୟକ୍ରମରେ ନାଟ୍ୟକାର, ନିର୍ଦ୍ଦେଶକଙ୍କ ସମେତ ସମସ୍ତ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରଚ୍ଛଦ ପଟର ନାୟକ ସାଜିଥିବା ସଂଘ ଉପସଭାପତି ପ୍ରଭାତ କୁମାର ମହାରଣାଙ୍କ ପ୍ରମୁଖ ତତ୍ତ୍ୱାବଧାନରେ ସଂଘ ମୁଖପାତ୍ର ଚିନ୍ମୟ ପୋଲାଇ ମଞ୍ଚ ପରିଚାଳନା କରିଥିବା ବେଳେ ସଂଘ ସମ୍ପାଦକ କିରଣ କୁମାର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।